ପରଶୁରାମ, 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 ପରଶୁରାମ। ସମସ୍ତଙ୍କ ମୁଖରେ ସେଇ ଗୋଟାଏ କଥା, କେବଳ ପରଶୁରାମ, ପରଶୁରାମ, ପରଶୁରାମ। ନାଇଁ! ସେଇଟା ଆଜି ପଡ଼ିଲେ ମୋହରି ସମ୍ମୁଖେ, ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। କାଇଁ, କେଉଁଠି ଲୁଚି ରହିଛି ସେ ପ୍ରଚଣ୍ଡ ପରଶୁରାମ? ପରଶୁରାମ। ଆରେ ଓ ପରଶୁରାମ, ମୁଁ ପଚାରୁଛି, କାହିଁକି ମୋ ପୁତ୍ର ସୁଚନ୍ଦ୍ରକୁ କରିଅଛ ବଦ୍ଧ?
ମୁଁ ମଧ୍ୟ ସେଇ କଥା ପଚାରୁଛି ମହାପାପୀ ସହସ୍ରାର୍ଜୁନ, କାହିଁକି ପରମ ପୂଜ୍ୟ ପିତାଙ୍କୁ ମୋହର କରିଅଛୁ ବଦ୍ଧ? ଆଉ କାହିଁକି ଆମ ଆଶ୍ରମ ଧନକୁ ହରଣ କରିନେଲୁ?
ଚୁପ୍ କର ମୂର୍ଖ, ଚୁପ୍ କର କହୁଛି।
ଆଚ୍ଛା।
ଆରେ ସେଇଟା ମୋ ଇଚ୍ଛା। ତମ ଆଶ୍ରମର ଧେନୁଟା ମୋର ଅଧିକାର, କାରଣ ଆଶ୍ରମର ଗାଈଟା ମୋ।
ସହସ୍ରାର୍ଜୁନ, ନା, ଏ ପୃଥିବୀରେ ଆକାଶ, ମାଟି, ପାଣି, ପବନ, ଜଳ ସହିତ ତୋର କିଛି ଅଧିକାର ନାହିଁ ମୂର୍ଖ।
ଆଚ୍ଛା।
ଏହା ସବୁ ଈଶ୍ୱରଙ୍କର ଥିଲା, ଏବେ ମଧ୍ୟ ଈଶ୍ୱରଙ୍କର ଅଛି।
ଈଶ୍ୱର, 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 ଡାକ୍ତର ସେଇ ଈଶ୍ୱରକୁ, ସେ ଆସି ରକ୍ଷା କରିବ ତୋତେ ମୋହରି କବଳୁ। ମନେ ରଖ ମୂର୍ଖ, ମୁଁ ହେଉଛି ସେଇ ଭଗବାନ, ଭଗବାନ ସହସ୍ରାର୍ଜୁନ। ଆରେ ସକଳ ଦେବତା ଏକାଠି ହେଲେ ମଧ୍ୟ ଠୁଳ, କେହି ଜଣେ ମାରି ପାରିବେ ନାହିଁ ଭଗବାନ ସହସ୍ରାର୍ଜୁନକୁ। ତୁ ଯଦି କିଛି ଦିନ ବଞ୍ଚି ରହିବାକୁ ଚାହଁ, ଚୁପଚାପ ପଳା ମୋହରି ସମ୍ମୁଖ, ନଚେତ୍ ମାରିଦେବି ତୋତେ, ମାରିଦେବି କହୁଛି।
ସହସ୍ରାର୍ଜୁନ, କେହି ନ ପାରିଲେ ମଧ୍ୟ ଏ ଚନ୍ଦ୍ରଘଣ୍ଟ ପରଶୁରାମ ପଠାଇବ ଯମର ନିକଟ।
ତାହେଲେ ମୁଁ ତୋତେ।
ଦେଖ ପିତା, ଯେଉଁ ମହାପାପୀ ସହସ୍ରାର୍ଜୁନ ବଧ କରିଥିଲା ତୁମକୁ, ଆଜି ତାରି ରକ୍ତରେ ତୁମକୁ ଦେଉଛି ରକ୍ତର ତର୍ପଣ, ଆଉ ତାରି ରକ୍ତରେ ଆଶ୍ରମରେ କରୁଛି।